Hello friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 33 ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ରେଡ଼ିୟମର ଉଦ୍ଭାବକ। ରେଡ଼ିୟମର ଉଦ୍ଭାବକ କିଏ? ରେଡ଼ିୟମର ଉଦ୍ଭାବକ ହେଉଛନ୍ତି ମାଡ଼ାମ କ୍ୟୁରି। ହେଲା, ମାଡ଼ାମ କ୍ୟୁରି। ହେଲା, ମାଡ଼ାମ କ୍ୟୁରି। ହେଲା, ତାଙ୍କର ପିଲାଦିନ ନାମ ଥିଲା ମେରି କ୍ୟୁରି। ହେଲା, ମେରି କ୍ୟୁରି, ହଁ କି ନା? ମେରି କ୍ୟୁରି। ଆଉ ତାଙ୍କ ବାପା ତାଙ୍କୁ ଡାକୁଥିଲେ ମାନିଆ। ହେଲା, ତା ବାପା ତାଙ୍କୁ କ'ଣ ଡାକୁଥିଲେ? ମାନିଆ। ଏଇଟା କିଏ? ବାପା ଡାକୁଥିଲେ, ବାପା ଡାକୁଥିଲେ। ହେଲା, ଆଉ ଏଇଟା କ'ଣ? ପିଲାଦିନର ନାମ, ପିଲାଦିନର ନାମ। ହେଲା, ନେକ୍ସଟ ଦେଖନ୍ତୁ ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ନାଁ ହେଲା ରାଜୁଲ ନାଇଡୁ, ରାଜୁଲ ନାଇଡୁ। ହେଲା, ସରି, ଭୁଲ କରିଦେଲି, ଲାଜୁଲ ନାଇଡୁ ନୁହଁ, ପେରି କ୍ୟୁରି। ଟିକେ ଅନ୍ୟମନସ୍କ ହେଇଯାଇଥିଲି। ପେରି କ୍ୟୁରି। ହେଲା, ପେରି କ୍ୟୁରି। ହେଲା, ତାଙ୍କ ସ୍ୱାମୀଙ୍କ ନାମ କ'ଣ? Peri curiae. And ସେ ସ୍ୱାମୀ ସ୍ତ୍ରୀ, ହେଲା, ସ୍ୱାମୀ ସ୍ତ୍ରୀ ମାନେ ମାଡ଼ାମ କ୍ୟୁରି ଆଉ ପେରି କ୍ୟୁରି ନୋବେଲ ପାଇଥିଲେ। ଏଇଟା ମନେ ରଖିଥିବେ, ନୋବେଲ ମିଶିକି ପାଇଥିଲେ ନୋବେଲ। ତ ନୋବେଲ ପାଇଥିଲେ କେତେ? 1903ରେ ନୋବେଲ ପୁରସ୍କାର ପାଇଥିଲେ। ତାପରେ ତାଙ୍କ ଜନ୍ମ କେବେ ହେଇଥିଲା? କାହାର ଜନ୍ମ? ଏ ମାଡ଼ାମ କ୍ୟୁରିଙ୍କ ଜନ୍ମ ହେଇଥିଲା 1800, ହେଲା, 6ର 7। ଆଉ କ'ଣ, ନଭେମ୍ବର ମାସ 7 ତାରିଖ। କେମିତି ମନେ ରଖିବା ନା, ଆମର ଏଇ ତ ଆସିଗଲାଣି, କ'ଣ ଆସିଗଲାଣି ତ କାଲି କ'ଣ ଆମର ନଭେମ୍ବର 14 ତାରିଖ ଶିଶୁ ଦିବସ। ଶିଶୁ ଦିବସର ତାର 14 ତାରିଖ, ତା ଅଧା ଆଉ କ'ଣ ହେଲା। ତେଣୁ ଜନ୍ମ ହେଲା, ଏତିକି ମନେ ରଖିଥିବ। ତାପରେ ଦେଖନ୍ତୁ, ତାଙ୍କର ଚାରୋଟି ଭଉଣୀ ଥିଲେ। ଇଏ ତାଙ୍କ ଚାରୋଟି ଭଉଣୀ ଥିଲେ। ସେମାନେ କେଉଁଠି ରହୁଥିଲେ ନା, ଚାରୋଟି ଭଉଣୀ ପୋଲାଣ୍ଡର ଅଧିବାସୀ ଥିଲେ ଏମାନେ। ହେଲା, ପୋଲାଣ୍ଡର ଅଧିବାସୀ ଥିଲେ, ଚାରି ଅଧିବାସୀ ଥିଲେ। ପୋଲାଣ୍ଡର ଯେଉଁ ଆଗରୁ ଥିଲା ରୁଷ ଅଧୀନରେ ଥିଲେ। ଏଇଟା ମନେ ରଖିଥିବ, ରୁଷ ଅଧୀନରେ ଥିଲା। କେଉଁଟା? ଏଇ ଯେଉଁ ତାଙ୍କର ପୋଲାଣ୍ଡର ଅଧିବାସୀ, ଏଇ ଯେଉଁ ଚାରି ଭଉଣୀ ଯେଉଁ ରହୁଥିଲେ ପୋଲାଣ୍ଡର ରୁଷ ଅଧୀନରେ ଥିଲା। ତାଙ୍କର ଦୁଇଟି ଭଉଣୀ ଦେଇଛି। ଦୁଇଟି ଭଉଣୀର ପ୍ରଥମ ଭଉଣୀର ନାଁ ହେଉଛି, ବଡ଼ ଭଉଣୀର ନାଁ ହେଉଛି ଜୋସିଆ। ହେଲା, ଜୋସିଆ। ହେଲା, ଜୋସିଆ ଯିଏ ସେ ଟାଇଫଏଡ଼ରେ, ଜୋସିଆ ଆଉ ଜଣେ ହେଲେ ବ୍ରନିଆ। ବ୍ରନିଆ, ଏଇ ଦୁଇଟା ବହିରେ ଦେଇଛି, ତେଣୁ ଏଇ ଦୁଇଟା ମୁଁ କହିଦେଉଛି, ଜୋସିଆ, ବ୍ରନିଆ। ଜୋସିଆ ଯିଏ, ସିଏ ହେଲା ତାଙ୍କୁ ଟାଇଫଏଡ଼ରେ ଟାଇଫଏଡ଼ ହେଇଯାଇଥିଲା। ହେଲା, ଟାଇଫଏଡ଼ରେ ସେ ମୃତ୍ୟୁବରଣ କରିଥିଲେ। ଟାଇଫଏଡ଼ରେ ମୃତ୍ୟୁ ହେଇଥିଲା। ହେଲା, ମୃତ୍ୟୁ ହେଇଥିଲା। କେତେବେଳେ ମୃତ୍ୟୁ ହେଇଥିଲା? ତାଙ୍କର ଯେତେବେଳେ କ'ଣ, ତାଙ୍କର ଯେତେବେଳେ ମାନିଆଙ୍କୁ ହେଇଥିଲା 8 ବର୍ଷ, 8 ବର୍ଷ ବୟସରେ ମୃତ୍ୟୁ ହେଇଥିଲା ତାଙ୍କର। ହେଲା, ବଡ଼ ଭଉଣୀ। ଆଉ ବ୍ରନିଆ, ବ୍ରନିଆର ଯେତିକି ସବୁ, ବ୍ରନିଆ ଯିଏ ସିଏ ଥିଲେ, ସିଏ ବଞ୍ଚିଥିଲେ ଏବଂ ତାଙ୍କର ସବୁ ବହି ପଢ଼ିକି ଇଏ ସାରି ଦେଇଥିଲେ। କିଏ? ତାଙ୍କର ଯେତିକି ସବୁ ବହି ସବୁ କ'ଣ ପଢ଼ିକି ଯାଇ ସାରି ଦେଇଥିଲେ ମାନିଆ। ହେଲା, ମାନେ ମ୍ୟାଡ଼ାମ୍ କ୍ୟୁରି ପଢ଼ି ଦେଇଥିଲେ। ଏଇଟା ବି ଟିକେ ନୋଟ୍ କରିଦେବ। ହେଲା, ବ୍ରନିଆର ବହି ସବୁ ପଢ଼ି ଦେଇଥିଲେ। ଆଉ ଜୋସିଆ ଟାଇଫଏଡ଼ରେ ମୃତ୍ୟୁ ହେଇଥିଲା, ତାଙ୍କୁ ଯେତେବେଳେ 8 ବର୍ଷ ହେଇଥିଲା। ତାଙ୍କ ବାପା କ'ଣ ଥିଲେ ନା, ବାପା ଜଣେ ଶିକ୍ଷକ ଥିଲେ। ସେ ଶିକ୍ଷକ କେଉଁଠି ଶିକ୍ଷକ ଥିଲେ? ଏଇଟା ମନେ ରଖିଥିବେ, ପୋଲାଣ୍ଡ। ସେ ପୋଲାଣ୍ଡର ଅଧିବାସୀ ଥିଲେ। ମାନେ କ'ଣ, ସେ ପୋଲାଣ୍ଡର, ହେଲା, ଭରସଉ ସହରରେ, ଭରସଉ ସହରର, ହେଲା, ସହରର ଗୋଟେ ବିଜ୍ଞାନ ଆଉ ଗଣିତ ଶିକ୍ଷକ ଥିଲେ। ବିଜ୍ଞାନ, ଗୋଟେ ହାଇସ୍କୁଲର ବିଜ୍ଞାନ ଓ ଗଣିତ, ବିଜ୍ଞାନ ଗଣିତ କ'ଣ ଶିକ୍ଷକ ଥିଲେ। ହେଲା, ସେ ତାଙ୍କ ମା ବି ଆଉ ଗୋଟିଏ ସେଇଭଳିଆ ହାଇସ୍କୁଲରେ, ହେଲା, ସିଏ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ହେଲା, ସିଏ କ'ଣ ହେଲା ନା, ସିଏ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ହେଲା, ସିଏ ଯକ୍ଷ୍ମା ରୋଗରେ ପୀଡ଼ିତ ହେଇଥିଲେ। ଯକ୍ଷ୍ମା, କ୍ଷରେମ, ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇକି ଚାକିରି ଛାଡ଼ିଥିଲେ। ହେଲା, ଯକ୍ଷ୍ମା ରୋଗରେ ପୀଡ଼ିତ ହେବା ଫଳରେ କ'ଣ ହେଲା? ଚାକିରି ଛାଡ଼ି ଦେଇଥିଲେ, ଚାକିରି ଛାଡ଼ି ଦେଇଥିଲେ। ତାପରେ ଆଉ କ'ଣ ହେଇଥିଲା ନା, ଯେତେବେଳେ ମାନିଆକୁ ହେଇଥିଲା 10 ବର୍ଷ, ହେଲା, 10 ବର୍ଷ ବୟସରେ ତାଙ୍କ ମା, ହେଲା, ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସିଏ ହେଲା ମୃତ୍ୟୁ ହେଇଥିଲା ତାଙ୍କର ମୃତ୍ୟୁ। ଏଇଟା ଶିକ୍ଷୟିତ୍ରୀଟା ଦୀର୍ଘ ମୃତ୍ୟୁ, ତାଙ୍କର ମାଆର ମୃତ୍ୟୁ ହେଇଥିଲା 10 ବର୍ଷ ବୟସରେ ଯେତେବେଳେ ମାନିଆକୁ ହେଇଥିଲା ମୃତ୍ୟୁ। ତାପରେ ସେ କ'ଣ କଲେ? ତା ନାମ ଲେଖାଇଲେ। କେଉଁଠି ନାମ ଲେଖାଇଲେ? ସେଇ ପ୍ୟାରିସର, ହେଲା, କ'ଣ ଗୋଟେ ବିଶ୍ୱବିଦ୍ୟାଳୟରେ। କେଉଁ ବିଶ୍ୱବିଦ୍ୟାଳୟ? ସରବନ ବିଶ୍ୱବିଦ୍ୟାଳୟରେ କ'ଣ କରିଥିଲେ? ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ।
ବିଶ୍ୱବିଦ୍ୟାଳୟରେ କେଉଁ ବିଭାଗରେ ନାମ ଲେଖିଥିଲେ? ବିଜ୍ଞାନ ମାନେ ସାଇନ୍ସରେ ନାମ ଲେଖାଇଥିଲେ। ହେଲା, ତା ବିବାହ କାହାକୁ ବିବାହ କରିଥିଲେ? ସେଇ ଯେଉଁ ପ୍ୟାରିସର ଯେଉଁ ସର୍ବନ ବିଶ୍ୱବିଦ୍ୟାଳୟ ଥିଲେ, ତାଙ୍କର ସେଇ ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଥିଲେ, ଯୁବ ବୈଜ୍ଞାନିକ ହେଲା, ଯୁବ ବୈଜ୍ଞାନିକ ଅଧ୍ୟାପକ ହେଲା, ଅଧ୍ୟାପକ, ଯୁବ ବୈଜ୍ଞାନିକ ଅଧ୍ୟାପକ ଥିଲେ, ତାଙ୍କୁ ସେ କ'ଣ କରିଥିଲେ? ବିବାହ କରିଥିଲେ। ହେଲା, ତାଙ୍କ ନାଁ କ'ଣ ଥିଲା? ପେରି କ୍ୟୁରି, ପେରି କ୍ୟୁରି, ହଁ କି ନା? ନେକ୍ସଟ, ସ୍ୱାମୀ ସ୍ତ୍ରୀ ପୁରସ୍କାର ରେଡ଼ିୟମ୍ ପାଇଁ। ହଁ, ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମୁଁ ଏଟା କହିଦେଇଛି, ଉଭୟ ନୋବେଲ ପୁରସ୍କାର ପାଇଥିଲେ, ନୋବେଲ ପାଇଥିଲେ, ନୋବେଲ ସେ ରେଡ଼ିୟମ୍ ପାଇଁ ପାଇଥିଲେ। ହେଲା, କେତେ ମସିହାରେ? 1903 ମସିହାରେ। ହେଲା, 1903 ମସିହାରେ କ'ଣ କରିଥିଲେ? ନୋବେଲ ପୁରସ୍କାର ପାଇଥିଲେ। ହଁ, ୟା ପରେ ତାର 3 ବର୍ଷ ପରେ ତାଙ୍କ ସ୍ୱାମୀ ମରିଯାଇଥିଲେ। 3 ବର୍ଷ ପରେ, 3 ବର୍ଷ ପରେ ହେଲା ସ୍ୱାମୀ ମୃତ୍ୟୁ, ସ୍ୱାମୀ ମାନେ ପେରି କ୍ୟୁରି କ'ଣ ହେଲା? ମୃତ୍ୟୁ ହେଇଥିଲା। ତାପରେ ପୁଣି ଥରେ ମାଲିଆ ନୋବେଲ, ପୁଣି ଥରେ ମାନିଆ କ'ଣ କରିଥିଲେ? ନୋବେଲ ପାଇଥିଲେ। ହେଲା, ପୁଣି ସବୁ ମାନିଆ କ'ଣ ପାଇଥିଲେ? ସରି, ପୁଣି ଥରେ ମାନିଆ କ'ଣ ପାଇଥିଲେ? ନୋବେଲ ପାଇଥିଲେ। କେତେ ମସିହାରେ ଟା କେଉଁଥିରେ ସେ ପାଇଥିଲେ? ଏଇଟା ମନେ ରଖନ୍ତୁ, ରସାୟନରେ, ରସାୟନରେ ହେଲା ନୋବେଲ ପାଇଥିଲେ। ନେକ୍ସଟ, ତାଙ୍କର କନ୍ୟା ଏବଂ ଜ୍ୱାଇଁ ସେ ବି ନୋବେଲ ପୁରସ୍କାର। ତାଙ୍କ କନ୍ୟାର ନାଁ କ'ଣ? ଆଇରିନ୍ ଜୁଲିଏଟ୍, ଆଇରିନ୍ ଜୁଲିଏଟ୍, ଜୁଲିଏଟ୍ ହେଲା। ଆଉ ତାଙ୍କର ଯେଉଁ ଜ୍ୱାଇଁର ନାଁ କ'ଣ ଥିଲା? ଫେଡରିକ୍, ଫେଡରିକ୍ ହେଲା। ସିଏ ବି ଏଙ୍କେ ଦୁଇ ଜଣ ବି ସେ ନୋବେଲ ପୁରସ୍କାର କେଉଁଥିରେ ପାଇଲେ? ରସାୟନରେ ପାଇଥିଲେ, ରସାୟନରେ ପାଇଥିଲେ। ହେଲା, ତାପରେ ମନେ ରହିଲା ତାଙ୍କର କ'ଣ ସବୁ ହେଲା। ତାପରେ ତା ମୃତ୍ୟୁ ହେଇଥିଲା କ'ଣ? ସେ ରେଡ଼ିୟମ୍ ଯୋଗୁଁ ହେଲା କ'ଣ ହେଇଥିଲା ତାଙ୍କୁ? କର୍କଟର କ୍ୟାନ୍ସର ହେଇଥିଲା, କର୍କଟ ରୋଗରେ ପୀଡ଼ିତ ହେଇଥିଲେ। ବାରମ୍ବାର ରେଡ଼ିୟମ୍ ସଂସ୍ପର୍ଶରେ ଆସିବା ଫଳରେ କ'ଣ ହେଲା? ତାଙ୍କୁ କର୍କଟ ରୋଗ ହେଇଥିଲା। କାହାକୁ? ସେଇ ମ୍ୟାଡ଼ାମ୍ କ୍ୟୁରିଙ୍କୁ। ହେଲା, ନୋବେଲ ପୁରସ୍କାରର ଉଦ୍ଭାବକ, ନୋବେଲ ପୁରସ୍କାର କିଏ ଉଦ୍ଭାବନ କରିଥିଲେ? ଏଇଟା ମାନେ ସ୍ୱିଡେନର ଜଣେ, ସ୍ୱିଡେନର ଜଣେ ହେଲା, ସ୍ୱିଡେନ ଦେଶର ସେ ତାଙ୍କ ନାଁ କ'ଣ? ତାଙ୍କ ନାଁ ଅନୁସାରେ ହେଇଛି ନୋବେଲ ବୋଲି, ଆଲଫ୍ରେଡ ବି ନୋବେଲ। ହେଲା, ଆଲଫ୍ରେଡ ବି ନୋବେଲ, ତାଙ୍କ ନାମ ଅନୁସାରେ ତାଙ୍କ ପୁରସ୍କାରଟା ନାଁ ଦେଇଥିଲେ କ'ଣ? ନୋବେଲ। ତାପରେ ଦେଖନ୍ତୁ, ମଙ୍ଗଳ ଗ୍ରହକୁ ପଠାଯାଇଥିବା ରୋବଟ। ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, ମଙ୍ଗଳ ଗ୍ରହକୁ ପଠାଯାଇଥିବା ରୋବଟ କ'ଣ? ପାଥ ଫାଇଣ୍ଡର, ଫାଇଣ୍ଡର, ଫାଇଣ୍ଡର। ଆଉ ଗୋଟେ ହେଲା ପାଥ ଫାଇଣ୍ଡର, ଆଉ ଗୋଟିଏ ହେଉଛି ସ୍ପିରିଟ୍ ଓ ଅପରଚୁନିଟି, ସ୍ପିରିଟ୍ ଓ ଅପରଚୁନିଟି, ଚୁନିଟି, ଚୁନିଟି। ଏଇ ଦୁଇଟା ମାନେ କ'ଣ ପଠାଯାଇଥିଲା? କ'ଣ ମଙ୍ଗଳ ଗ୍ରହକୁ ପଠାଯାଇଥିଲା। ହେଲା, ଚେକ୍ ଭାଷାରେ ରୋବଟର ଅର୍ଥ ହେଲା କ୍ରୀତଦାସ। ଏଟା ବି ମନେ ରଖନ୍ତୁ, କ୍ରୀତଦାସ। ହେଲା, ୟୁରୋପ ମହାଦେଶରେ ଚେକୋସ୍ଲୋଭାକିଆରେ ଦେଶର ପରିକଳ୍ପନା, ଏଇଟା ମୁଁ କହିଦେଇଛି, ଆଗଥରେ ଲେଖିଦେଇଛି। ୟୁରୋପ ମହାଦେଶର ହେଲା, ଏସିଆର ନୁହଁ, ୟୁରୋପ ମହାଦେଶର ଗୋଟେ ଦେଶରେ ଏଇ ପ୍ରଥମେ ଏଇ ରୋବଟର ପରିକଳ୍ପନା କରାଯାଇଥିଲା, ସେଇଟା ହେଉଛି ଚେକୋସ୍ଲୋଭାକିଆ। ହେଲା, ରୋବଟର ଉଦ୍ଭାବକ କିଏ? କାର୍ଲେ କାପେକ୍, କାର୍ଲେ କାପେକ୍, କାପେକ୍। ହେଲା, ସେ ହେଉଛି ରୋବଟର ଜନ୍ମଦାତା। ସେ କେତେ ମସିହାରେ ଏଇଟା ଲଞ୍ଚ କରିଥିଲେ? 1939 ବା 39 ହେଲା ରେ ପ୍ରଥମେ କ'ଣ କରିଥିଲେ? ଏଇଟା ଏଇ ଯେଉଁ ସେଇଟାକୁ ଉଦ୍ଭାବନ କରିଥିଲେ। ସେ ଗୋଟେ ନାଟକ ଲେଖିଥିଲେ, ମିଛ ମଣିଷ। ହେଲା, ନେକ୍ସଟ, ପୃଥିବୀର କେତେ ଲକ୍ଷ ଲୋକ ରୋବଟ କାମ କରୁଛି? ପୃଥିବୀର କେତେ ଲକ୍ଷ ରୋବଟ କାମ କରୁଛି, ଏଇଟା ବି ଟିକେ ମନେ ରଖନ୍ତୁ। ପୃଥିବୀରେ ହେଲା 10 ଲକ୍ଷ ରୋବଟ କାମ କରୁଛି। ଡେସ୍ ଭାଗ ରୋବଟ ଜାପାନରେ ତିଆରି। 70 ଭାଗ ରୋବଟଟା ହେଲା ଜାପାନରେ ତିଆରି ହେଉଛି। ତାହେଲେ ଜାଣନ୍ତୁ, ଜାପାନରେ ଅଧିକ ରୋବଟ ତିଆରି ହେଉଛି। ତାପରେ ମୁମ୍ବାଇ ITI ପକ୍ଷରୁ ଗୋଟେ ରୋବଟ ତିଆରି ହେଇଥିଲା। ITI ପକ୍ଷରୁ ଗୋଟେ ରୋବଟ ତିଆରି ହେଇଥିଲା। ସେଇ ରୋବଟର ନାଁ କ'ଣ? ନଟରାଜ, ହଁ କି ନା? ସେ କ'ଣ କରୁଥିଲା ନା 15 ମିନିଟରେ 100 ମିଟର ଯାଇପାରୁଥିଲା। 15 ମିନିଟରେ 100 ମିଟର ଚାଲି ଚାଲିକି ଯାଇପାରୁଥିଲା। ତାର ଏଇଟା ତାର ଖାସିୟତ ଗୋଟେ ଥିଲା। ହେଲା, ତାପରେ ଦେଖନ୍ତୁ, ଟୋକିଓ ସହରରେ ଛକ ଜାଗାରେ ଗୋଟେ ପକ୍ଷୀ ଥିଲା, ଯେଉଁଟା କ'ଣ ଗୋଟେ ରୋବୋ ପକ୍ଷୀଟେ, ମାନେ ପକ୍ଷୀ ସ୍ୱରରେ ରାବ। ଗୋଟେ ରୋବଟ ନାମ ଗୋଟେ ପକ୍ଷୀ ଥିଲା, ସେଟା କିନ୍ତୁ ପକ୍ଷୀ ନୁହେଁ, ଏଟା ରୋବଟଟେ। ହେଲା, ସେଇଭଳି ପକ୍ଷୀ ଭଳିଆ ଦେଖାଯାଉଥିଲା। ସେ ଗୋଟେ ପକ୍ଷୀ ସ୍ୱରରେ ରାବ କରୁଥିଲା। ସେଇଟା ନାମ କ'ଣ? ସେ ରୋବଟର ନାମ କ'ଣ? ମୁକୁ ମୁକୁନ ହେଲା। ମୁକୁନ ଏଇ ରୋବୋଟା ସେ ଗୋଟେ ଛକ ସହର ଗୋଟେ ତିଆରି କରିଦେଇଛନ୍ତି ଗୋଟେ ପକ୍ଷୀ ରୋବୋ। ସେ କ'ଣ ହେଉଥିଲା, ମାନେ ସେଇ ରୋବୋଟଟା କ'ଣ ପକ୍ଷୀ ଭଳିଆ ବୋବଉଥିଲା। ହେଲା। କେଉଁ ଗଛ ଡୋଡୋକୁ ଝରୁଛି? କାଲବେରିଆ। କାଲବେରିଆ, ଏଇ ବିଷୟଟା ଯିଏ ପଢ଼ିଥିବ ବହୁତ ସୁନ୍ଦର ବିଷୟଟେ। କାଲବେରିଆ ହେଲା, କାଲବେରିଆ ଡୋଡୋକୁ ଝରୁଛି। ଡୋଡୋ ଗୋଟେ ପକ୍ଷୀ, କାଲବେରିଆ ଗୋଟେ ଗଛ। ହେଲା, ସେଇ ଗଛଟା ଡୋଡୋକୁ ଝରୁଛି କାହିଁକି ନା ତା ଗଛର ଗୋଟେ ଫଳ ଥିଲା, ସେ ଫଳକୁ ଇଏ କ'ଣ କରୁଥିଲା, ଡୋଡୋ ଗିଳିକି ଯେଉଁଟା ହେଲା, ଯେଉଁଟା ତା ସେ ମଳତ୍ୟାଗ କରୁଥିଲା, ସେଇ ବାଟେ ଯେଉଁ ଫଳଟାକୁ ସେ ପୁଣି ଚୋପା ଛଡ଼ାଉଥିଲା, ସେଇ ଯେଉଁ ବାହାରିଲା ସେଇଥିରୁ ସେ କ'ଣ ନୂତନ ଗଛ ଗୋଟେ ସୃଷ୍ଟି ହେଉଥିଲା। ହେଲା, ଏଇ ଡୋଡୋ ସେଇ ଗଛକୁ ନ ଖାଇକି ନ ମାନେ ନ ଖାଇକି ନ ଛାଡ଼ିଲେ, ହେଲା, ସେ ଗଛଟା କେବେ ବି ମାନେ ହେବ ନାହିଁ। ତେଣୁ ସେ ଡୁଡୁ ହେଉଛି ତାର, ସେଇଥିପାଇଁ କାନ୍ଦୁଥିଲା, କାଲବେରିଆ କାନ୍ଦୁଥିଲା ଡୋଡୋକୁ। ସେ ବିଷୟଟା ବହୁତ ସୁନ୍ଦର ଅଛି, ପଢ଼ିଲେ ଆପଣ ଜାଣିବେ। ହେଲା, କାଲବେରିଆ କାନ୍ଦୁଛି, ପଞ୍ଚମ ଶ୍ରେଣୀ ବହିରେ ଅଛି, ବହୁତ ଭଲ ବିଷୟଟେ। ଜଙ୍ଗଲ, ଜଙ୍ଗଲ କ'ଣ? ହଁ, କ'ଣ ଏଠି କି ଜଙ୍ଗଲ ଗୋଟେ, କେଉଁ ଜଙ୍ଗଲରେ ଥିଲା ଏଇ କାଲବେରିଆ ଗଛଟା? ମରିସିସ୍। ଏଇ ଯେଉଁ ଜଙ୍ଗଲଟା ବି କେଉଁଠି ଥିଲା? ଭାରତ ମହାସାଗରରେ। ହେଲା, ଭାରତ ମହାସାଗରରେ ହେଲା। ତାପରେ ଇଂରେଜମାନେ କେତେ ମସିହାରେ ଆସିଲେ? 1507। ତାର ଗୋଟିଏ ଯେଉଁ ଡୋଡୋ, ଡୋଡୋ ମାନେ ଗୋଟେ ବଡ଼ ପକ୍ଷୀଟେ, ସେ ପକ୍ଷୀର ମାଂସ ବୋଧେ ଇଂରେଜମାନଙ୍କୁ ଭଲ ଲାଗିଥିଲା, ସେମାନେ କ'ଣ ଥିଲେ, ମାରି ପକାଉଥିଲେ। ତେଣୁ ସେ ଓଜନ କେତେ ଥିଲା? ଗୋଟେ ଥିଲା 15ରୁ 25 କେଜି ଭିତରେ ଓଜନ ଥିଲା। ହେଲା, ସବୁ ଯାହାଫଳରେ କ'ଣ ତାଙ୍କୁ ମାରିକି ଶିକାର କରିକି ଏଇ ଇଂରେଜମାନେ କ'ଣ ଖାଇ ପକାଉଥିଲେ। ସେମାନେ ବହୁତ ନିରୀହ ଥିଲେ ଏବଂ ସେମାନେ ଜାଣିପାରୁନଥିଲେ ଯେ ଆମକୁ ଆଟାକ୍ କିଏ କରୁଛି। ହେଲା, ସେମାନେ ସେଇଭଳିଆ ବୋକା ଭଳିଆ ଅନେଇଥିବେ। ହେଲା, ସେମାନେ ଆସିକି ସହଜରେ ତାଙ୍କୁ ନେଇଯାଉଥିଲେ। ହେଲା, ସେମାନେ ମାନେ ଏତେ ଓଜନ ଥିଲେ ଯେ ସେମାନେ ଦୌଡ଼ି ପାରୁନଥିଲେ, ଖାଲି କାବା କରିକି କାବା ହେଇକି ଆଶ୍ଚର୍ଯ୍ୟ ହେଇକି ଅନଉଥିଲେ। ହେଲା, ଯାହାଫଳରେ ତାଙ୍କୁ ଶିକାର କରିବା ସହଜ ହେଉଥିଲା। ଯାହାଫଳରେ ଇଂରେଜମାନେ ସହଜରେ ସହଜ ମାନେ ତାକୁ ଶିକାର କରି ଖାଇ ଦେଉଥିଲେ। ହେଲା, ଡୋଡୋକୁ, ଶେଷ ଡୋଡୋକୁ ଶିକାର କରିଥିଲେ 1600, ହେଲା, 1681ରେ। ଡୋଡୋକୁ କ'ଣ କରିଥିଲେ? ଶେଷ ଡୋଡୋକୁ, ଗୋଟିଏ ଡୋଡୋ ବଞ୍ଚିଥିଲା, ସେଇ ଡୋଡୋଟାକୁ ଇଂରେଜମାନେ ଗଲେ ଗୁଳି କରିକି ହତ୍ୟା କରି, ଗୁଳି ନୁହେଁ, ତାଙ୍କର କେମିତି ମାରି ଦେଇକି, ହେଲା, ଡୋଡୋର ସମାପ୍ତ କରିଦେଲେ। ଆଉ ଯାହାଫଳରେ କାଲବେରୀ ଆଉ କ'ଣ ବଞ୍ଚିବ କି? କେବଳ ତାର ମଞ୍ଜିଟା, ତା ଫଳଟାକୁ ଖାଇକି ଯେଉଁଟା ଛାଡ଼ୁଥିଲା, ଯେଉଁ ମଞ୍ଜିଟା ସେଇ ମଞ୍ଜିରୁ ତିଆରି ହେଉଥିଲା। ତେଣୁ ଆଉ କେମିତି ସେ ରହିବ? ହେଲା, ତେଣୁ 1681ରେ କ'ଣ ଡୁଡୁ ତ ଗଲା, କାଲବେରିଆ ବି ଗଲା, କାଲବେରିଆ ଗଛଟା ବି ଗଲା, ମରିଚି ଜଙ୍ଗଲଟା ବି ମୋତେ ଲାଗୁଛି ଆଉ ନାଁ ଥିବ, କିନ୍ତୁ କାଲବେରିଆ ଗୋଟେ ଗଛ ନଥିବ। ହେଲା, ଏଇ ଯେଉଁ ଡୋଡୋଟା କେଉଁ ଜାତିର? ପାରା। ତାଙ୍କ ଜାତି ଭାଇ କ'ଣ? ଜାତି ଭାଇ ହେଲା ପାରା, ଜାତି ଭାଇ, ହଁ କି ନା? ତାପରେ ଦେଖନ୍ତୁ 4 ନମ୍ବର, ସମ୍ବାଦ ବାହିକା ପତ୍ରିକା। ସମ୍ବାଦ ବାହିକା ପତ୍ରିକା ସେଟା କେତେ ମସିହାରେ ଥିଲା ନା 1870। କିଏ କରିଥିଲା ନା ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ଫକୀରମୋହନ ସେନାପତି। ହେଲା, ସେନାପତି। ଏଇଟା କେଉଁଠୁ ବାହାର କରିଥିଲା ନା ବାଲେଶ୍ୱରରୁ। ଏଇଟା ମାନେ ସମ୍ବାଦ ବାହିକା ପତ୍ରିକାଟା କ'ଣ ବାଲେଶ୍ୱରରୁ ପବ୍ଲିଶ କରିଥିଲା। ତାପରେ ଉତ୍କଳ ପୁତ୍ର, ଉତ୍କଳ ପୁତ୍ର ଗୋଟେ ପତ୍ରିକା ଥିଲା, ସେ ପତ୍ରିକାଟା ସମ୍ପାଦକ କିଏ ଥିଲେ? ପ୍ୟାରୀମୋହନ ଆଚାର୍ଯ୍ୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଆଚାର୍ଯ୍ୟ, ଆଚାର୍ଯ୍ୟ। ହଁ, ଏଇଟାରେ ବି କହିଲିନି, ଏଟା ହେଲା 1870 ନା 1871। ହେଲା, ଗୋଟେ ବର୍ଷ ପରେ ଏଟା ହେଲା। ଏଟା କେଉଁଠି ହେଇଥିଲା? କଟକରୁ, କଟକରୁ। ଏଟା ମୁଁ ଲେଖିଦିଏ, ଏଟା କଟକରୁ ପବ୍ଲିଶ ହେଇଥିଲା, ଏଟା ହେଉଛି ବାଲେଶ୍ୱରରୁ, ବାଲେଶ୍ୱରରୁ। ହେଲା, ଏଟା ଲେଖିଦେଉଛି ଟିକେ, ଏଟା ବାଲେଶ୍ୱରରୁ ପବ୍ଲିଶ ହେଇଥିଲା, ଯେହେତୁ ଫକୀରମୋହନ ସେନାପତି ବାଲେଶ୍ୱର ଲୋକ ଥିଲେ, ତେଣୁ ବାଲେଶ୍ୱର ପ୍ରକାଶ କରିଥିଲା। ପ୍ୟାରୀମୋହନ ଆଚାର୍ଯ୍ୟ ସିଏ ସେଭଳିଆ କଟକରୁ ପ୍ରକାଶ କରିଥିଲେ, ସେ କଟକରୁ ହିଁ ଲୋକ ଥିଲେ। ତାଙ୍କର ସହଯୋଗୀ ଥିଲେ, ତାଙ୍କ ଜଣେ ବନ୍ଧୁ ଥିଲେ, ତାଙ୍କ ବନ୍ଧୁ ଥିଲେ, ତାଙ୍କ ବନ୍ଧୁଙ୍କ ନାମ କ'ଣ ସେଇଟା ମନେ ରଖିଥାନ୍ତୁ, ଗୋବିନ୍ଦ ରଥ। ହେଲା, ଗୋବିନ୍ଦ ରଥ। ହେଲା, ସରିଲା ଏଇଠି ସେକ୍ସନଟା, ଏଇଠି ଖତମ ହେଇଗଲା। ନେକ୍ସଟ ଦେଖିବା ପାର୍ଟ, ଲାଷ୍ଟ ପାର୍ଟ ନା ଲାଷ୍ଟ, ହଁ, ଲାଷ୍ଟ ପାର୍ଟଟା ଏଟା ହେଲା ପାର୍ଟ 23। ହେଲା, ନେକ୍ସଟ ଆସିବ କ'ଣ ପାର୍ଟ, ସରି ଭୁଲ କହିଦେନି, ପାର୍ଟ 33, 33, 33ରେ ହେଇଥିଲା ପାର୍ଟ। ଲାଷ୍ଟ ପାର୍ଟଟା ହେଉଛି କ'ଣ 34। ହେଲା, ଲାଷ୍ଟ not the least, 34 ଖତମ ହେଇଯିବ। ନେକ୍ସଟ ଆଉ ଗୋଟେ ସେକ୍ସନ୍, ଗୋଟେ ନୂଆ ସେକ୍ସନକୁ ଆସିବା, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।